ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନର ଲକ୍ଷ୍ୟ ସବୁବେଳେ ନିଜେ ହିଁ ବାଛନ୍ତୁ। ଯେଉଁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ, ଯେଉଁଟା କଲେ ଆପଣଙ୍କୁ ଖୁସି ଲାଗୁଛି, ଯେଉଁ କାମ ଆପଣ ବର୍ଷ ବର୍ଷ କଲେ ମଧ୍ୟ ଆପଣ ବୋରିଂ ଫିଲ୍ କରିବେନି, ସେଇ କାମ ଆପଣ ବାଛି ନିଅନ୍ତୁ। କାହାରି ପ୍ରଲୋଭନରେ ପଡ଼ି, କାହାରି କଥାରେ ପଡ଼ି ଆପଣ ଲାଇଫ୍ର ଡିସିସନ୍ ନେଇଯିବେ, ତାପରେ ଆପଣ କିଛି ଦିନ କାମ କଲା ପରେ ଆପଣଙ୍କୁ ବୋରିଂ ଲାଗିବ ଆଉ ଜୀବନ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ ନାହିଁ, ବରଂ ଆପଣ ସେଥିରେ ମନ ଭାଙ୍ଗିଯିବ, ତାପରେ ଆପଣ ନିଜେ ଡିଷ୍ଟ୍ରୟ ହେଇଯିବେ। ତେଣୁ ନିଜ ଲକ୍ଷ୍ୟ ପାଇଁ ନିଜେ ହିଁ କେଉଁଟା କରିପାରିବେ ସେଇଟା ଚୁଜ୍ କରିନିଅନ୍ତୁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଏକ ସୁନ୍ଦର ରାଶି ବିଷୟରେ। ରାଶି ହେଉଛି କୁମ୍ଭ ରାଶି। ଆଜ୍ଞା ହଁ, କୁମ୍ଭ ରାଶିର ନଭେମ୍ବର ମାସ 2023ର ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ କରିବାକୁ ଯାଉଛି। ଏବଂ ଯଦି ଏ କାର୍ଯ୍ୟକ୍ରମଟି ଆପଣ ମନକୁ ଛୁଉଁଛି, ଆପଣଙ୍କୁ ଲାଗୁଛି କଥାରେ କିଛି ସତ୍ୟତା ଅଛି, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଲେଖିବେ ଏବଂ ସବସ୍କ୍ରାଇବ୍ ଟିକେ କମିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଟିକେ ସେୟାର ମଧ୍ୟ କରିନିଅନ୍ତୁ, କାରଣ ଆପଣଙ୍କ ଭଳି ଅନେକ କୁମ୍ଭ ରାଶି ଜାତକମାନଙ୍କ ଜୀବନରେ ଉନ୍ନତି କରିପାରିବେ। ସେମାନଙ୍କ ଜୀବନରେ ଆପଣଙ୍କର ଗୋଟେ ଦେଖିଲା ପରେ ତାଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହୋଇପାରିବ। ତ ଆମେ ସମସ୍ତେ ସମ୍ପର୍କ ସୂତ୍ର ବନ୍ଧା, ଏ ସମ୍ପର୍କକୁ ନିବିଡ଼ କରିବା ପାଇଁ ଆପଣ ନିଶ୍ଚୟ ଟିକେ ସେୟାର କରିନିଅନ୍ତୁ, ଆପଣଙ୍କ ଦ୍ୱାରା ମଧ୍ୟ କାହାର ଉପକାର ହେବ। ଏବଂ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଗୁରୁଦେବଙ୍କ ଆଶୀର୍ବାଦ ମିଳିବ। ଆପଣ ଫିଲ୍ କରିବେ କେଉଁଠି ନା କେଉଁଠି ଗୁରୁଦେବ ଆପଣଙ୍କ ଜୀବନର ରାହକୁ ଆହୁରି ସୁନ୍ଦର ବନାଇ ନେଉଛନ୍ତି। ପ୍ରଥମ କଥା ହେବା କୁମ୍ଭ ରାଶି ବିଷୟରେ ଦୀପଦ କହିବାକୁ ଚାହିଁବି। କୁମ୍ଭ ରାଶି ବ୍ୟକ୍ତିତ୍ୱ ଗୋଟେ ଡିଫରେଣ୍ଟ, ସବୁ ଯେତେ ରାଶି ଅଛି ହଟକେ ରାଶି ହେଉଛି କୁମ୍ଭ ରାଶି, ଡିଫରେଣ୍ଟ ରାଶି ହେଉଛି କୁମ୍ଭ ରାଶି। ଏ ରାଶି ହେଉଛି ନ୍ୟାୟପ୍ରିୟ। ନ୍ୟାୟରେ ବାପା ମା ଭାଇ ଭଉଣୀ ବନ୍ଧୁ ପ୍ରେମିକ ସେ କାହାକୁ ଛାଡ଼ିବେ ନାହିଁ, ଯେଉଁଥିପାଇଁ ପ୍ରାୟ ସମୟରେ ଏମାନେ ହେଇଯାନ୍ତି ଅପ୍ରିୟ। ଘର ହଉ, ପରିବାର ହଉ, ବାହାରେ ହଉ, ଏମାନେ ନିଛକ ସତ କଥା କହିଦିଅନ୍ତି, ସେଥିପାଇଁ ଏମାନେ ହେଉଛନ୍ତି ଅପ୍ରିୟ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ ମଧ୍ୟ, ପ୍ରତ୍ୟେକ ପରିସ୍ଥିତିକୁ ଏମାନେ ଭଲ ଭାବରେ ସାମ୍ନା କରିପାରିବେ। ଏମାନେ ଜାଣିଛନ୍ତି ୟାଙ୍କ ଆଗରେ କିଏ ଭଲ କଥା କହୁଛି, ପଛରେ କିଏ ଭଲ, କିନ୍ତୁ ସବୁବେଳେ ପାଇଁ ସମସ୍ତେ ମିତ୍ର ଭାବ ରଖନ୍ତି କୁମ୍ଭ ରାଶି। କୁମ୍ଭ ରାଶି ଆସନ୍ତୁ ଜାଣିବା ଆପଣଙ୍କର ନଭେମ୍ବର ମାସର ରାଶିଫଳ 2023। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର education, love life, married life, family life, ତାପରେ କଥା ହେବା ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍, ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ, ଆଉ ଦେବି ଅଚୂକ ପ୍ରତିକାର, ଶେଷରେ ଦେବି ଫୋନ୍ ନମ୍ବର, ମୋ ସହିତ କଥା ହେଇକି ମଧ୍ୟ ଆପଣଙ୍କର ଜୀବନ କିଛି ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟକୁ ନେଇ କୁମ୍ଭ ରାଶି ଏ ମାସରେ ବେଶୀ କିଛି ଚିନ୍ତା ନଥିଲେ ମଧ୍ୟ ଯଦି ପୁରୁଣା ରୋଗ କିଛି ଥିଲା, ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧିବା, ବ୍ୟାକବୋନ୍ ପ୍ରୋବ୍ଲେମ୍ ହେବା, ଆପଣଙ୍କର ଜଏଣ୍ଟ ପେନ୍ର କିଛି ପ୍ରୋବ୍ଲେମ୍ ଥିଲା, ତ ଆପଣଙ୍କୁ ଟିକେ ରିଲାକ୍ସ ମିଳିବାକୁ ଯାଉଛି ନିଶ୍ଚିନ୍ତ। କିନ୍ତୁ ତା ସହିତ ଯେଉଁମାନଙ୍କର ଟିକେ ଓଜନ ବଢ଼ିଯାଉଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଟିକେ ହେଲ୍ଥ ବେଶୀ ହେଲ୍ଦି ହେଉଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ମାତ୍ରାରେ ଖାଦ୍ୟପେୟର ନିୟନ୍ତ୍ରଣ, ତା ସହିତ ନିୟମିତ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ବହୁତ ହି ଆବଶ୍ୟକ ଆପଣମାନଙ୍କ ପାଇଁ। ଆଗକୁ ବହୁତ ବଡ଼ ହେଲ୍ଥ ଇସ୍ୟୁ ଆସିପାରେ, ତେଣୁ ସଜାଗ ହେଇଯାଆନ୍ତୁ। ଏବଂ ଯେଉଁମାନଙ୍କର ଡାଇବେଟିସ୍ ଆଣ୍ଡ ହାର୍ଟ ପେସେଣ୍ଟ, ସେମାନଙ୍କ ପାଇଁ ସଜାଗର ସମୟ ନିଶ୍ଚିନ୍ତ ଅଛି। ଆପଣମାନେ ବିଲକୁଲ ଚେକଅପ୍ କରନ୍ତୁ ଆଉ ୟୋଗା ପ୍ରାଣାୟାମ ଆପଣ ଡେଲି ରୁଟିନରେ ଲେଖିଦିଅନ୍ତୁ। ବର୍ତ୍ତମାନ କଥା ହେବ ଆପଣଙ୍କ ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ଟିକେ ମନ ମତାଣିଆ ଦୋଷ ଯୋଗୁଁ ଆପଣଙ୍କ ପାଠପଢ଼ା ଏ ମାସରେ ଟିକେ କ୍ଷତି ହେଇପାରେ। ଆପଣ ଭଲ ରେଜଲ୍ଟ କରିବେ ଯଦି ଏ ମାସରେ କିଛି ଥାଏ ଏଜୁକେସନ୍ ସେକ୍ଟର, କିନ୍ତୁ ପାଠ ପଢ଼ାରେ ଆପଣ ଟିକେ ଫ୍ରିକଲ୍ ମାଇଣ୍ଡ, ହଁ ମୁଁ ପଢ଼ୁଛି, ଦେଖିବା ଯାହା ହେବ ହେବ, ଏଇ ଯେଉଁ ମନୋଭାବ ଆପଣଙ୍କର ନିଶ୍ଚିନ୍ତ ଆସିବ। ଏବଂ 8 ନଭେମ୍ବର ପରେ ଆପଣଙ୍କର ଟିକେ ଆଳସ୍ୟ ଦୋଷ ଆସିବ, ପଢ଼ିବା ତ ଯିବା ତ, ଏଇ ଜିନିଷ ଆପଣଙ୍କ ଭିତରେ ନିଶ୍ଚିତ ଆସିବ, ଯେଉଁଥିପାଇଁ କି ଆପଣଙ୍କ ଏଜୁକେସନ୍ ସେକ୍ଟରରେ ଭଲ କରିପାରିବେ ନାହିଁ। ହଁ, ଯଦି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ନୂଆ ଜାଗାରେ ଆଡ଼ମିସନ୍ କରୁଛନ୍ତି, ତାହେଲେ କରିପାରିବେ। 8 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ସମୟ ଅଛି। କିନ୍ତୁ ଏଜୁକେସନ୍ ନେଇକି ଆପଣ ସଜାଗ ହେଇଯାଆନ୍ତୁ। ପାଠ ପଢ଼ିଲେ ମେମୋରି ପାୱାର ବହୁତ ବଢ଼ିଆ ଆପଣ ମିଳିବ, କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା ଆପଣ କରିବେନି, ଯେଉଁଥି ଫଳରେ କି ଆପଣଙ୍କର ଏଜୁକେସନ୍ ଖରାପ ହେବ। ଦୋଷ ଆଉ କାହାକୁ ଦିଅନ୍ତୁ ନାହିଁ, ନିଜେ ଆପଣ ନିଜ ହାତରେ ଏ ମାସରେ ପାଠପଢ଼ା ଖରାପ କରିବେ। ବର୍ତ୍ତମାନ କଥା ହେବ ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆପଣଙ୍କର ତ ସବୁବେଳେ ଅଫ୍ ଡାଉନ୍ରେ ଗତି କରେ, ସେମିତି ଆପଣମାନଙ୍କର ଲଭ୍ ଲାଇଫ୍ ମଧ୍ୟ ଅଫ୍ ଡାଉନ୍ରେ ଗତି କରିବ, କିନ୍ତୁ ତା ଭିତରେ ଭଲ ପାଇବା ବହୁତ ବଢ଼ିଯିବ, ଆପଣଙ୍କର ରିଲେସନ୍ର ଫିଲିଙ୍ଗସ୍ ବହୁତ ବଢ଼ିଯିବ। କିନ୍ତୁ ଆପଣ ହୁଅନ୍ତୁ କି ଆପଣଙ୍କର ଲଭର୍ ହୁଅନ୍ତୁ, ତାଙ୍କର ଯେଉଁ ଜିଦଖୋର ମନୋଭାବ, ଓକେ, ସେଇଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ତାଙ୍କୁ କଷ୍ଟ ଦେଇପାରେ। ଆପଣଙ୍କ ମନୋଭାବ, ତାଙ୍କ ମନୋଭାବ, ଏଇଟା ଲଭ୍ ଭିତରେ ବହୁତ ବଡ଼ ଟିକେ ଇଗୋ ଆପଣଙ୍କ ଭିତରେ ବଢ଼ିଯିବ ଯେ ହଁ ମୁଁ ଯାହା କହୁଛି ସେ କହୁଛି ସେ, ଏଇ ଯେଉଁ ଜିନିଷ ଆପଣଙ୍କ ଭିତରେ ବହୁତ ମାତ୍ରାରେ ବଢ଼ିଛି, ଯେଉଁଥିପାଇଁ କି ଏ ଭିତରେ ଟିକେ ଲଭ୍ ଭିତରେ ଟିକେ ଖିଟପିଟ ଲାଗିବାର ସମ୍ଭାବନା ବହୁତ ଜୋର ଅଛି। ଇଗୋକୁ ଯଦି ସାଇଡ଼୍ କରିନେବେ ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ବେଷ୍ଟ ଅଛି। 16 ନେଭେମ୍ବର ପରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଆସିବ। ଯଦି ରିଲେସନ୍ ସେମିତି କିଛି ବ୍ରେକଅପ୍ ଭଳିଆ ସୃଷ୍ଟି ହେବନି, କିନ୍ତୁ କିଛି ନା କିଛି ଟିକେ ଅପ୍ ଡାଉନ୍ ଟିକେ ଲାଗିବ ଆଉ ଇଗୋ ପାଇଁ ଆପଣମାନଙ୍କ ଝଗଡ଼ା ହେବ। ତେଣୁ ଇଗୋକୁ ସାଇଡ଼୍ କରିଦିଅନ୍ତୁ, ଟିକେ ରାଗକୁ ସାଇଡ଼୍ କରିଦିଅନ୍ତୁ। ଲଭ୍ ଲାଇଫ୍ ମସ୍ତ ଅଛି, ଲଭର୍ ସହିତ ଆପଣ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବ ମ୍ୟାରେଡ୍ ଲାଇଫ୍ ଉପରେ। ଆଜ୍ଞା ହଁ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ପାଇଁ ପ୍ରସ୍ତାବ ଆସିବା ଆରମ୍ଭ ହୋଇଯିବ। କୁମ୍ଭ ରାଶି ଯେଉଁମାନେ ସିଙ୍ଗଲ୍ ଥିଲେ ସେମାନେ ଡବଲ୍ ହେବାକୁ ମଧ୍ୟ ପ୍ରସ୍ତାବ ଆସିପାରେ, କାହିଁକି ଲଭ୍ ଆପଣଙ୍କ ଲାଇଫ୍ରେ କି ପାର୍ଟନର ପାଇଁ ଯୋଗାଯୋଗ କେଉଁଠି ଯୋଗସୂତ୍ର ପଡ଼ିପାରେ। କିନ୍ତୁ ଯେଉଁମାନେ ମ୍ୟାରେଡ୍ ଅଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣଙ୍କର ଲାଇଫ୍ ପାର୍ଟନର କୌଣସି କ୍ଷେତ୍ରରେ ଉନ୍ନତି ହେଇପାରେ, କୌଣସି ଜିନିଷରେ ଆପଣଙ୍କର ତାଙ୍କର ବହୁତ ଡେଭଲପମେଣ୍ଟ ହେଇପାରେ, କୌଣସି କ୍ଷେତ୍ରରେ ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ, କିମ୍ବା କୌଣସି ଖୁସି ଖବର ଆପଣ ଶୁଣିକି ବହୁତ ଖୁସି ହେଇପାରନ୍ତି। ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ ବହୁତ ଆଗେଇ ପାରନ୍ତି। ଓକେ, ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପର୍ସନାଲ୍ ଲାଇଫ୍ ବହୁତ ଖୁସି ହେବେ, କିନ୍ତୁ ଆପଣଙ୍କର ଭିତରେ ଦୁଇ ଜଣ ଭିତରେ ଟିକେ ତୁ ତୁ ମେ ମେ ଲାଗିବାର ସମ୍ଭାବନା ଅଛି। କିନ୍ତୁ କେତେବେଳେ ଆପଣଙ୍କ କଥା ସିଏ ବୁଝିପାରିବେନି, କେତେବେଳେ ଆପଣ ତାଙ୍କ କଥା ବୁଝିପାରିବେନି। ମୁଁ ଯେଉଁ ଦେଖୁଛି ଠିକ୍, ସିଏ ଯେଉଁ ଦେଖୁଛି ଠିକ୍, ଏଇ ଯେଉଁ ରାଗ ଭିତରେ ଆପଣଙ୍କ ଲାଇଫ୍ ଟିକେ ରାଗକୁ କଣ୍ଟ୍ରୋଲ କରିଦେଲେ ବଢ଼ିଆ ଚାଲିବ। କିନ୍ତୁ ଲଭ୍ ଲାଇଫ୍ ବା ସରି ଲଭ୍ ଲାଇଫ୍ ହେଉ କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ହେଉ, ଟିକେ ତୁ ତୁ ମେ ଭିତରେ କିନ୍ତୁ ବହୁତ ବଡ଼ ଝଟକା ନ ଲାଗିବାର ଅଛି। ବସ୍ ନର୍ମାଲି ଏମିତି ବଟ୍ 60% ଭଲ ଅଛି, 40% ଆପଣଙ୍କ ଡିପେଣ୍ଡ କରୁଛି। ଆପଣ ଯଦି ଚାହିଁବେ ତାହେଲେ 40% ସୁଧାରିକି ଲଭ୍ ମ୍ୟାରେଡ୍ ଲାଇଫ୍କୁ ଲଭ୍ ଲାଇଫ୍କୁ ପୁରା ବଢ଼ିଆ ବନେଇ ପାରିବେ। ବର୍ତ୍ତମାନ ଫ୍ୟାମିଲି କଥା ହେବା। ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ଲାଗି ରହୁଛି ଆପଣଙ୍କ ଭିତରେ, ଆପଣଙ୍କୁ ଯେମିତି କେହି ବୁଝିପାରୁନାହାନ୍ତି ସେମିତି ସ୍ଥିତି ମଧ୍ୟ ଆଗକୁ ରହିବ। ଆପଣଙ୍କ ଫ୍ୟାମିଲିରେ ଗୋଟେ କଥା ହାର୍ଟଲି କହୁଛି, ସପୋର୍ଟ ଫ୍ରାଙ୍କଲି କହୁଛି, କଥା ଯଦି ଭଲ ଲାଗେ ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ ଆଉ ଜୟ ଗୁରୁଦେବ ଲେଖିବେ, ମୁଁ ବୁଝିଯିବି। ଫ୍ୟାମିଲି ସପୋର୍ଟ ଆପଣଙ୍କୁ ସେତେ ମାତ୍ରାରେ ମିଳେନି। କୁମ୍ଭ ରାଶି ଯେତିକି ଫ୍ୟାମିଲିକୁ ଭଲ ପାଆନ୍ତି, ନ୍ୟାୟପ୍ରିୟ ଯୋଗୁଁ ବେଳେବେଳେ ସେ ଏମିତି ପରିସ୍ଥିତିରେ ପଡ଼ିଯାଆନ୍ତି, ଖାସ କରି ମ୍ୟାରେଡ୍ ପର୍ସନ୍ କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବହୁତ ନ୍ୟାୟପ୍ରିୟ, ସେମାନଙ୍କ ପାଇଁ ମ୍ୟାରେଡ୍ ଲାଇଫ୍ରେ ସେମାନେ ଟିକେ ତାଙ୍କ ପରିବାରକୁ ନେଇକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ବାପା ମାଆଙ୍କୁ ନେଇକି ଟିକେ କୌଣସି କୌଣସି ଅନବନ ଲାଗି ରହେ, ଯେଉଁଟାକି କୁମ୍ଭ ରାଶି ପାଇଁ ବହୁତ ହି କଷ୍ଟଦାୟକ। ସମସ୍ତେ ନୁହେଁ, ମୋର ତ ହେଉନି, ନାଇଁ ସମସ୍ତେ ତ କହୁନି। ଦେଖନ୍ତୁ, କରୋନା ସମସ୍ତଙ୍କୁ ହୋଇନଥିଲା। କିଛି ଲୋକ ମୋତେ ଅଜବ କ୍ୱେଶ୍ଚିନ୍, ସାର୍ ମୋର ତ ହେଉନି। ଦେଖନ୍ତୁ, କରୋନା ଆସିଥିଲା, ଆପଣଙ୍କୁ ହେଇନି, that's different matter, but କିନ୍ତୁ କରୋନା ଆସିଥିଲା, ଲୋକଙ୍କୁ ହେଇଛି। ସେମିତି ଆପଣଙ୍କୁ ମଧ୍ୟ ଏମିତି ଟିକେ ପରିବାର ଭିତରେ ଲାଗି ରହିବାର ସମ୍ଭାବନା ଆଗକୁ ଅଛି। କିନ୍ତୁ ପରିବାରର ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ସଜାଗ ହେଇଯାଆନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ବିଲକୁଲ ଟେନସନ୍ ନେଇଯାଆନ୍ତୁ, କାରଣ କିଛି ଆଗକୁ ବହୁତ କଷ୍ଟ ଆପଣ ମାଆଙ୍କୁ ନେଇ ପାଇପାରନ୍ତି। ତା ଆଗରୁ ଆପଣ ସଜାଗ ହେଇକି ମାଆଙ୍କୁ ଚେକଅପ୍ ରଖନ୍ତୁ, ପୁରା ନିୟମିତ ରଖନ୍ତୁ। ଯଦି ଘରେ ବୁଢ଼ୀ ମା ଅଛନ୍ତି ତାହେଲେ ଆହୁରି ଚିନ୍ତା କରିବାର କାରଣ ଅଛି। ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯେଉଁଥିପାଇଁ ଆମେ ସମସ୍ତେ ଜୀବନରେ ବହୁତ ପରିଶ୍ରମ କରୁଛୁ, ସେଇଟା ହେଉଛି ଆମ ଭାଗ୍ୟ, job, career, profession, earning, business. ପ୍ରଥମ କଥା ହେବା ବର୍ତ୍ତମାନ ଦର୍ଶକ ଗୋଟେ ବଢ଼ିଆ କଥା କହିବି। ତା ପୂର୍ବରୁ ଯିବା ପୂର୍ବରୁ ବହୁତ ପ୍ରକାର ବଢ଼ିଆ ସୂଚନା ଦେଉଛି। ବହୁତ ଲୋକଙ୍କର ଫୋନ୍ ମୋତେ ଆସୁଛି, ସାର୍ ଆମର ଏମିତି ହେଲା ସେମିତି ହେଲା, ପରିବାର କି ହଉ କି ଆମ କ୍ୟାରିୟର ହଉ, ଆମର କିଛି ପଇସା ଫସିଗଲା, ଆମର ବିଜନେସ୍ରେ ଲସ୍ ଖାଇଲୁ। ମୁଁ ସେମାନଙ୍କୁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, କୁମ୍ଭ ରାଶି ପ୍ରତ୍ୟେକ ରାଶି ପାଇଁ ମୁଁ କହିବାକୁ ଚାହୁଁଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କର ଜାତକ ବା କୁଣ୍ଡଳୀ ଆପଣ ଚେକ୍ କରିନିଅନ୍ତୁ। କାହିଁକି କଥା କହୁଛି? ଅର୍ଥ କମାଇବା ପାଇଁ ନୋ। ଆପଣଙ୍କର ଚିନ୍ତା ଥାଏ ବ୍ରାହ୍ମଣ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ୟୋତିଷ ହୁଅନ୍ତୁ, ଏମାନେ ବୋଧେ କି ଆମଠାରୁ କିଛି ପଇସା ଝଡ଼େଇବା ପାଇଁ ଏମାନଙ୍କର ବାହାନା। No friends, this is true. True ହେଉଛି ଏଇଆ କି ଆମେ ଚାହୁଁ କି ଆପଣଙ୍କ କୁଣ୍ଡଳୀ ଦେଖିଲା ପରେ ଆଗକୁ ବିପଦ ଆସିବା ପୂର୍ବରୁ ଆପଣ ଯଦି ସଜାଗ ହେଇଯାଇଥିବେ, ତାହେଲେ ଆପଣଙ୍କ ଲାଇଫ୍ରେ କିଛି ବିପଦ ଆସିବା ପୂର୍ବରୁ ଆପଣ ସେଥିରେ ଖସିଯିବେ। ବର୍ଷା ହେଲା ବେଳେ ଛତା ନ କିଣିବାକୁ ଆପଣ ବାହାରିବେ, ବର୍ଷା ହେଲା ବେଳେ ଲାଭ କି ଛତାଟା ଆଗରୁ କିଣିଥିଲେ ଭଲ। ସେମିତି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ କି ସେମାନେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ସେମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି ଆମମାନଙ୍କୁ ଫୋନ୍ କରୁଛନ୍ତି, ସାର୍ ଏମିତି ହେଲା ସେମିତି ହେଲା। ତ ମୁଁ ସବୁବେଳେ କହୁଛି, ଗ୍ରହମାନଙ୍କ ସ୍ଥିତି ଆଗରୁ ନେଇଗଲେ ଆପଣ କିଛି ପ୍ରେଡ଼ିକ୍ସନ୍ ଜାଣିଗଲେ, ଆପଣ କିଛି ରେମେଡ଼ିଜ୍, ଆପଣଙ୍କୁ କିଛି ଉପଚାର କହିଦେଲେ, ଆପଣମାନେ ଆଗରୁ ତୟାର କରିଦେଲେ ଆପଣଙ୍କର ନିଶ୍ଚିତ ହେବ। କର୍ମଫଳ ତ ଭୋଗିବାକୁ ପଡ଼ିବ, ଭାଗ୍ୟଫଳ ଭୋଗିବାକୁ ପଡ଼ିବ, କିନ୍ତୁ କିଛି ମାତ୍ରାରେ କମିଯିବ, ଯେତିକି ମାତ୍ରାରେ ହେବା କଥା ହେବନି। ବିଶ୍ୱାସ ଯଦି ଆପଣଙ୍କର ଅଛି ତାହେଲେ କରନ୍ତୁ, ବିଶ୍ୱାସ ନଥିଲେ ନେଗେଟିଭ୍ ଚିନ୍ତା ନେଲେ କୌଣସି ବି ରେମେଡ଼ିଜ୍ କାମ କରିବନି, କୌଣସି ପ୍ରେଡ଼ିକ୍ସନ୍ସ କାମ କରିବନି। କାହାକୁ ପରୀକ୍ଷା କଲେ ଆପଣମାନେ ହାରିଯିବେ। ଯଦି ଭକ୍ତିରେ ଦେଉଛନ୍ତି, ପ୍ରକୃତରେ ଅନ୍ତର ଭିତରେ ଚେକ୍ କରୁଛନ୍ତି, ନିଶ୍ଚିତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜାତକ ମୋ ପାଖରେ ହେଉ କେଉଁଠି ବି ଆପଣ ଚେକ୍ କରିନିଅନ୍ତୁ, ତା ପୂର୍ବରୁ ରେମେଡ଼ିଜ୍ ନିଅନ୍ତୁ। କିଛି ହେଲା ପରେ ତାପରେ କାମଟା ବହୁତ କମ୍ ମାତ୍ରାରେ କାମ କରେ। ଏ ଥିଲା ଆପଣଙ୍କ ପାଇଁ ଗୋଟେ ସୂଚନା। ତ ମୁଁ ଚାହିଁବି କି ଆପଣମାନଙ୍କ ପାଇଁ ଜାଣିବା ବର୍ତ୍ତମାନ ଆପଣ ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ନିଂ, ବିଜନେସ୍ କେମିତି ରହିବ। ଦେଖନ୍ତୁ, ଏ ମାସରେ ଭାଗ୍ୟକୁ ନେଇକି ସେତେ ଆପଣଙ୍କର ଖୁସି ନାହିଁ, କିନ୍ତୁ ହଁ ଶନିଦେବ ହେଉଛନ୍ତି ମାର୍ଗୀ 4 ନଭେମ୍ବରରୁ, ତ ଆପଣଙ୍କ ପାଇଁ ଟିକେ ଖୁସି ଅଛି। କିନ୍ତୁ ତା ଭିତରେ ମଧ୍ୟ ବେଳେବେଳେ ଭାଗ୍ୟ ଆମ ସାଥ ଦିଏନି। ଓକେ, ତେଣୁ ମୁଁ ଚାହିଁବି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ କୌଣସି ବଡ଼ ବିଜନେସ୍, କୌଣସି ବଡ଼ ଯାନବାହନ କିଣିବା, କୌଣସି ଜାଗାରେ ବଡ଼ ଇନଭେଷ୍ଟ କରିବା, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା ଚାହୁଁଛନ୍ତି ତାହେଲେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ।
ହଠାତ୍ କୌଣସି ଡିସିସନ୍ ନିଅନ୍ତୁନି, ଜଲ୍ଦବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, କ୍ୱିକ୍ ଡିସିସନ୍ ନିଅନ୍ତୁନି, ଆପଣମାନେ ବହୁତ ଖରାପ ହେବ। କେହି ଜଣେ ପ୍ରଲୋଭନ ଆପଣଙ୍କୁ ଦେଇପାରେ, ଆପଣଙ୍କୁ ଟଙ୍କା ଲୋଭ ଦେଖେଇପାରେ କି ଆପଣ ଆସନ୍ତୁ, ଏ କାମ କରିବା, ସେ କାମ କରିବା, ମିଶି ପାର୍ଟନରସିପ୍ ବିଜନେସ୍ କରିବା। ଖାସ୍ କରି partnership business no, never. And ତା ସହିତ ମୁଁ କହିବାକୁ ଚାହିଁବି କି ଆପଣ କୌଣସି ବି ଜିନିଷ ଇନଭେଷ୍ଟ କରିବା ପୂର୍ବରୁ ଭାବି ନିଅନ୍ତୁ, 16 ପରେ ହିଁ ଆପଣ ଯଦି ଇନଭେଷ୍ଟ କରୁଛନ୍ତି ଆପଣଙ୍କ ଭାଗ୍ୟ 100% ସାଥ ଦେବ, କିନ୍ତୁ 16 ପୂର୍ବରୁ ନୁହେଁ, ନୋ, ନେଭର। 16 ପରେ ହିଁ ଆପଣମାନେ କୌଣସି ଇନଭେଷ୍ଟ କରନ୍ତୁ, 16 ପରେ ହିଁ ଆପଣମାନେ କୌଣସି ଭଲ କାମ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେମିନାର ହେଉ, ମିଟିଂ ହେଉ, ୱେବିନାର ହେଉ, ଦୂରସ୍ଥାନ ଯାତ୍ରା ହେଉ, 16 ପରେ ରଖିଲେ ଆପଣମାନଙ୍କ ପାଇଁ ଶୁଭ ଫଳ ଦେବ। ବର୍ତ୍ତମାନ କଥା ହେବ ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍, ଜବ୍ କେମିତି ଚାଲିବ। ଦେଖନ୍ତୁ, ୱାର୍କ ପ୍ଲେସ୍ରେ ଆପଣଙ୍କ ପାଇଁ ଆପଣ ଜାଣିଛନ୍ତି ବହୁତ ହି ପଲିଟିକ୍ସ ଆପଣ ପଛରେ ହୁଏ। କୁମ୍ଭ ରାଶି ଗୋଟେ ଏମିତି ରାଶି, ଯେଉଁ ରାଶି ପଛରେ ଲୋକମାନେ ଆଗରେ ଗୋଟେ ମିଠା କଥା କହନ୍ତି, ପଛରେ ବହୁତ ହି ସେମାନଙ୍କ ପାଇଁ ନିନ୍ଦା ଗାତ ଖୋଳିଥାନ୍ତି। କିନ୍ତୁ କୁମ୍ଭ ରାଶି ବହୁତ ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରେ। କୁମ୍ଭ ରାଶି ଅନେକ ବହୁତ ବିଶ୍ୱାସ କରନ୍ତି। ଏଇ ବିଶ୍ୱାସ ହିଁ ଆପଣମାନଙ୍କ ଜୀବନକୁ ବହୁତ ବଡ଼ ବିପଦ ଦେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଖରାପ, ଆପଣଙ୍କର ନିଜର ବିବେକ ଜ୍ଞାନ, ଆପଣଙ୍କ ନିଜର ବୁଦ୍ଧି ବଳରେ ବର୍ତ୍ତମାନ ଆପଣ ସ୍ଥିତିକି ପୁରା ବଦଳାଇ ଦେବେ। ଯେଉଁମାନେ ନିନ୍ଦା କରୁଛନ୍ତି ତାଙ୍କ ମୁହଁରେ ତାଲା ପଡ଼ିଯିବ। ଆପଣଙ୍କ ଜବ୍, କ୍ୟାରିୟର, ପ୍ରଫେସନ୍ ଆପଣ ବହୁତ ଆଗକୁ ଯିବେ ଏବଂ ଗୋଟେ ଭିତରେ ଗୋଟେ ଏନର୍ଜି ଆସିବ, ନିଜ ଭିତରେ ଗୋଟେ ଉର୍ଜା ଆପଣଙ୍କୁ ଆସିବ, ଯେଉଁ ଉର୍ଜା କି ଆପଣଙ୍କୁ ବହୁତ ଆଗକୁ ନେବ। ଏବଂ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ପଲିଟିକ୍ସ କରୁଥିଲେ, ଷ୍ଟପ୍ ଦ ପଲିଟିକ୍ସ, ବନ୍ଦ ହେଇଯିବ ପଲିଟିକ୍ସ। ଆପଣ ଚିଡ଼ଚିଡ଼ା ଲୋକ ଚିଡ଼ୁଥିଲେ ଆପଣ ପରେ, ଛୋଟ ଛୋଟ କଥା ରାଗୁଥିଲେ, ଏସବୁ ତ ବନ୍ଦ ହେବାକୁ ଯାଉଛି। ଆପଣ ନିଜ ଭିତରେ ନିଜ ଗୋଟେ କ୍ରିଏଟିଭ୍ ଆଇଡ଼ିଆରେ ଦୁନିଆକୁ ବଦଳାଇବାକୁ ଯାଉଛନ୍ତି, ବହୁତ ଭଲ ଅଛି। ଆପଣ ଯଦି ଚାହୁଁଛନ୍ତି ପଦୋନ୍ନତି ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ଟ୍ରାନ୍ସଫର ଜବ୍ର ମଧ୍ୟ ଚାନ୍ସେସ୍ ଦେଖାଯାଉଛି। ବର୍ତ୍ତମାନ କଥା ହେବା ବିଜନେସ୍। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ଅଛି। କୁମ୍ଭ ରାଶି ବିଜନେସ୍ ମଧ୍ୟ ବହୁତ ଭଲ କରିବେ। ଆପଣଙ୍କର ଯଦି କିଛି ବିଜନେସ୍ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ନୂଆ ଆଇଡ଼ିଆସ୍ ଲଗାନ୍ତୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣଙ୍କର ମିଠା ମିଠା କଥା ହିଁ ଗ୍ରାହକ ଆକୃଷ୍ଟ କରେ। ଲୋକ, ମୁଁ ଗୋଟେ କଥା କହେ, ଲୋକଙ୍କ ଫିଡ଼ବ୍ୟାକ୍, ଗ୍ରାହକଙ୍କର ଫିଡ଼ବ୍ୟାକ୍ ଆଉ ଜଣକୁ ଟାଣି ଆଣେ। ତେଣୁ ଏମିତି କିଛି ଟେକ୍ନିକ୍ ଆପ୍ଲାଏ କରନ୍ତୁ, ଏମିତି କିଛି ବିହେଭିୟର କରନ୍ତୁ, ସ୍ମାଇଲିଂ ମୁହଁ ରଖନ୍ତୁ କି ଆପଣଙ୍କ ବିହେଭିୟରରେ 5 ଜଣ ଆହୁରି ବାନ୍ଧିବେ। ବିଜନେସ୍ ଆପଣଙ୍କର ଭଲ ଲାଭ ଅଛି। ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, hotel motel, gym, salon, restaurant, parlour ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ବଢ଼ିଆ। ଫୁଡ଼୍ ସେକ୍ଟର ବହୁତ ବଢ଼ିଆ ଅଛି। ଲୌହ ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ତେଣୁ ଆପଣମାନେ ନିଶ୍ଚିତ ମାତ୍ରାରେ ଆଗେଇ ଚାଲନ୍ତୁ, ଆପଣ ବିଜନେସ୍ରେ ବହୁତ ଲାଭ ଅଛି। ବର୍ତ୍ତମାନ କଥା ଆମ ଫୋନ୍ ନମ୍ବର ହେଉଛି 7008692961। ନମ୍ବର ସ୍କ୍ରିନ୍ରେ ଦେଇଦେବି, ଲେଖି ନିଅନ୍ତୁ, 7008692961 ନମ୍ବର ନେଇଯାଆନ୍ତୁ, ନୋଟ୍ କରନ୍ତୁ, ମୋତେ କଲ୍ କରନ୍ତୁ। କିନ୍ତୁ it's a paid service, ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ। ତ ବର୍ତ୍ତମାନ କଥା ହେବା କି ଆପଣ ଜାତକ ଚେକ୍ କରିପାରିବେ, ମୋ ଠାରୁ ଗ୍ରହ ମଧ୍ୟ ନେଇପାରିବେ, ରେମିଡ଼ିଜ୍ ନେଇପାରିବେ, ପ୍ରତିକାର ନେଇପାରିବେ। ଯଦି ବିଶ୍ୱାସ ଅଛି ତାହେଲେ କଲ୍ କରନ୍ତୁ। ଯଦି ବିଶ୍ୱାସ ଅଛି ତାହେଲେ ଆପଣଙ୍କର ପ୍ରତ୍ୟେକ କାମ 100% ସକ୍ସେସ୍ ହେବ। ପରୀକ୍ଷା କଲେ କିମ୍ବା ମୋତେ ଗୋଟେ ଏମିତି ଖାମଖିଆଲି ଦେଇଦେଲେ ହେବ ନାହିଁ। ମନେ ରଖନ୍ତୁ, ମୁଁ ଆପଣଙ୍କୁ କ୍ଷମା ଚାହିଁବି। ଜାତକ ଚେକ୍ କରିନିଅନ୍ତୁ କିମ୍ବା ଆପଣ ଗ୍ରହ ମୁଦ୍ରିକା ମଧ୍ୟ ପଚାରି ପାରନ୍ତି, କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ, କେଉଁ କଲର୍ ଶୁଭ, କେଉଁ ଡେଟ୍ ଆପଣ ଶୁଭ ଅଛି ତା ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କ ପାଇଁ ଗ୍ରହ ତାବିଜ ମଧ୍ୟ ଦେଉଛୁ, ଯେଉଁଥିରେ କି ଆପଣଙ୍କ ପାଇଁ ଲାଇଫ୍ରେ ଉନ୍ନତି ହେବ ଏବଂ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ସ ମିଳିଯିବ ଆପଣଙ୍କ ପାଇଁ ଲାଇଫ୍ରେ। ଓକେ, ତ ନିଶ୍ଚୟ ତାବିଜ ମଧ୍ୟ ଆପଣ କଣ୍ଟାକ୍ଟ ମୋ ସହିତ କରିପାରିବେ। ବର୍ତ୍ତମାନ କଥା ହେବା ରେମେଡ଼ିଜ୍। ପ୍ରଥମ କଥା ହେଉଛି ଶନିଦେବ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଆପଣଙ୍କର କାରକ। ତେଣୁ ଶନିଙ୍କର ସବୁବେଳେ ପାଇଁ ଶନିବାର ଦିନ ଆଇଁଷ ନ ଖାଇବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଶନିବାର ଦିନ ଶନିଦେବଙ୍କୁ ନିଶ୍ଚୟ ଡାକନ୍ତୁ ଏବଂ ଯଦି ଶନି ମନ୍ଦିର ଯାଇପାରୁଛନ୍ତି, ସମ୍ଭବ ହେଉଛି ଶନି ମନ୍ଦିର ଯାଇକି ଆପଣ ନିଶ୍ଚିନ୍ତ ଶନିଦେବଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ଶନିଦେବଙ୍କୁ ଗୋଟେ ଦୀପଟି ଅର୍ପଣ କରନ୍ତୁ। ଯଦି ଶନି ମନ୍ଦିର ନ ଯାଇପାରୁଛନ୍ତି ତାହେଲେ ଶନିବାର ଦିନ ଘରେ ମଧ୍ୟ ଶନିଦେବଙ୍କ ନାଁରେ ଦୀପଟି ଅର୍ପଣ କରନ୍ତୁ। ଶନିବାର ଦିନ କୌଣସି ବ୍ୟକ୍ତିକୁ ନିଶ୍ଚିନ୍ତ ହୃଦୟ ଖୋଲି ଗରିବ ଲୋକଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଶନି ବହୁତ ଶୁଭ ରହିବ। ଶୁକ୍ର ମଧ୍ୟ ଆପଣଙ୍କର କମଜୋର ଅଛନ୍ତି, ତ ଆପଣ ମଧ୍ୟ ଶୁକ୍ରଙ୍କର ଆରାଧନା କରିପାରିବେ ଏବଂ ଶୁକ୍ରଙ୍କର ମହାମନ୍ତ୍ର ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲେଖିଦେବି, ଆପଣ ମଧ୍ୟ ପଢ଼ିକି ବାରମ୍ବାର ଶୁକ୍ରଙ୍କର ନାମ ନେଲେ ମଧ୍ୟ ଆପଣ ବହୁତ ଭଲ ହେବ। ଯଦି ପାରୁଛନ୍ତି ଶୁକ୍ରବାର ଦିନ ମଧ୍ୟ ଏହି ମାସରେ ଆଇଁଷ ନ ଖାଇବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଏବଂ ଶୁକ୍ରବାର ଦିନ ଆପଣ ଗୋଟେ କାମ କରନ୍ତୁ, ନିଶ୍ଚିନ୍ତ ମାତ୍ରାରେ କୌଣସି ଗାଈକି ନିଜ ହାତରେ ଦାନା କିମ୍ବା ଚାରା ଖାଇବାକୁ ଦିଅନ୍ତୁ କିମ୍ବା କଳା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି ଆପଣଙ୍କୁ ଲାଗୁଛି ଆପଣ ଲାଇଫ୍ରେ ବହୁତ କିଛି ଡିପ୍ରେସନ୍ ଚାଲିଛି, ଆପଣ ଲାଇଫ୍ରେ ବହୁତ କିଛି ଖରାପ ଚାଲିଛି, କୌଣସି କାମ ହେଉନାହିଁ, ଏଇଟା ବୋନସ୍ ଆପଣ କହି ରଖୁଛି, ସୁନ୍ଦର ମନ୍ତ୍ରଟି କହି ରଖୁଛି, ଶୁଣନ୍ତୁ, ସୁନ୍ଦର କାର୍ଯ୍ୟଟି କହି ରଖୁଛି। କିଛି କାମ ହେଉନାହିଁ ଏବଂ ହଉ ହଉ କାମ ବିଗିଡ଼ି ଯାଉଛି, ସବୁ ଜିନିଷ ଲସ୍ କରୁଛନ୍ତି ଆପଣ, ତାହେଲେ ଗୋଟେ କାମ କରନ୍ତୁ, କଞ୍ଚା କ୍ଷୀର ଆଣନ୍ତୁ, ମାଆଙ୍କର ପାଦ, ଯଦି ମା ଅଛନ୍ତି ଘରେ କିମ୍ବା ଘରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଦକୁ ସେଥିରେ ଧୋଇ ଦିଅନ୍ତୁ, ଭଲ ଭାବରେ ଧୋଇ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ, ସେଇ କ୍ଷୀର ନେଇ କୁକୁରକୁ ପିଇବାକୁ ଦେଇଦିଅନ୍ତୁ। ଦେଖନ୍ତୁ ଆପଣ ଲାଇଫ୍ରେ ନିଶ୍ଚୟ ଚେଞ୍ଜ ଆସିବ। It's 100% challenge for you. ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ଥିଲା କିଛି କଥା। ବର୍ତ୍ତମାନ ଚାହିଁବି ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଗୁରୁଦେବଙ୍କ ଆଶୀର୍ବାଦ ପାଆନ୍ତୁ। ଜୟ ଗୁରୁଦେବ, ଜୟ ଶନି ମହାରାଜ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ, ଜୟ ଜଗନ୍ନାଥ।